ପୂର୍ବରୁ ଆମେ ଭାବିଲୁ କି ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଆପଣଙ୍କୁ ଦେଖେଇବୁ। ତ ସାମ୍ନାରେ ଆପଣ ଦେଖିପାରୁଥିବେ ପୁରା ହୀରାକୁଦ ଡ୍ୟାମ୍। କେତେ ବଢ଼ିଆ ନଜାରା ଦେଖିଲ ପ୍ରେମ ଭାଇ। ହଁ, ଏବେ ଗେଟ୍ ଖୋଲିଛି, ସେ ଗେଟ୍ କେଉଁ ଲେବୁଲରେ ପାଣି ଯାଉଥିବ ଜାଣିଛ? ଦେଖୁଛ, ସବୁ ଘର ଭଙ୍ଗା ହେଇଛି, ପୁରା ଗାଁ ନିପାତ। ଆଉ ଏପଟେ ବି ଗାଁ ନିପାତ ଦେଖୁଛୁ, ଏପଟେ ବି ଗାଁ ନିପାତ ଦେଖ। କିନ୍ତୁ ଗାଁରେ ଗୋଟେ ଲୋକକୁ ପଚାରିବା, କାହା ଗୋଟେ ଦେଖିକି ପଚାରିବା, ଇଏ ଘରରା ବାସ୍ତବରେ ଭାଙ୍ଗୁଛନ୍ତି କ'ଣ ପାଇଁ? ଏପଟେ କିଛି ନାହିଁ, କିଛି ନାହିଁ, ଦେଖୁଛ ତ।
ପୁରା ସବୁ ଭାଙ୍ଗି।
ଆମେ ଯାଉଥିଲୁ ତ ମୁଁ କହିଲି ଟିକେ ପଚାରିଦେବା ଆଉ, କାହିଁକିନା ପ୍ରାୟ ଘର ଭାଙ୍ଗି ଯାଇଛି ନା। ସୋ ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. ତ ଭାଇମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆମେ ଭୁବନେଶ୍ୱରରୁ ଟ୍ରିପ୍ ଚାଲିଥିଲା ଲାଭାସକୁ, କିନ୍ତୁ ଆମେ ଭାବିଲୁ କି ଏମିତି ଏକ ଦିନରେ ଯେଉଁ ଟାଇମ୍ରେ କି ସବୁଆଡ଼େ ବଢ଼ି ପାଣି, ସବୁଆଡ଼େ ବନ୍ୟା, ସବୁଆଡ଼େ ବହୁତ ଲସ୍ ହେଉଛି, ଏସବୁକୁ ଆଖି ଆଗରେ ରଖି ଆମେ ଛତିଶଗଡ଼ ଦେଇ ଯାଉଥିଲୁ। ତା ପୂର୍ବରୁ ଆମେ ଭାବିଲୁ କି ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଆପଣଙ୍କୁ ଦେଖେଇବୁ। ତ ସାମ୍ନାରେ ଆପଣ ଦେଖିପାରୁଥିବେ ପୁରା ହୀରାକୁଦ ଡ୍ୟାମ୍। କେତେ ବଢ଼ିଆ ନଜାରା ଦେଖିଲ ପ୍ରେମ ଭାଇ। ହଁ, ଏବେ ଗେଟ୍ ଖୋଲିଛି, ସେ ଗେଟ୍ କେଉଁ ଲେବୁଲରେ ପାଣି ଯାଉଥିବ ଜାଣିଛ? ଆମେ ଆକ୍ଚୁଆଲି ପାହାଡ଼ ଉପରେ ଅଛି। ଏ ବ୍ରିଜ୍ କେତେ ତଳେ ଦେଖିଲୁ, ସେ ରୋଡ଼ କେଉଁଠି, ଇଏ କେଉଁଠି? ହଁ।
ପାଣି କେତେ ଦୂର ଯାଉଛି କହିଲୁ? ମାଡ଼ ହେଇକି କେତେ ଦୂର?
ତ ମୁଁ ଟୋଟାଲି ଘାଟିଟା ବି ଆପଣଙ୍କୁ ଦେଖେଇବି, ହୀରାକୁଦର ଘାଟିଟା। ଓକେ, କିନ୍ତୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ପାଣିଟା କେମିତି ଯାଉଛି ଦେଖ। ଆଉ ଏ ପାଣି ଷ୍ଟକ୍ ହିଁ କେତେ ଅଛି ଦେଖୁଛୁ, ପୁରା ଚାରିଆଡ଼େ ନା ପ୍ରେମ ଭାଇ?
ଏ ବିରାଟ।
ହଁ।
ଏଇଟା ତ ଭାସିଯିବ ଆଉ ଟିକେ ଯଦି ଅଧିକା ପାଣି ପଡ଼ିବ।
ଆଉ ସେ ଯେଉଁ ଘର ଫର ଅଛି, ସେ ଯେ ପାଣି ଆଉ ଗୋଟେ ଗେଟ୍ ଖୋଲିବ କି ତ ଭାସିଯିବ ସେ ଘର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆ ତଳରେ ଯେତକ ସବୁ ଗାଁ ଅଛି, ସେ ଗାଁ ପୁରା ହଣ୍ଟେଡ଼ ହେଇଯାଇଛି। ସେ ଗାଁରେ ଗୋଟିଏ ବି ଲୋକ ନାହାନ୍ତି। ସେ ଗାଁକୁ ବି ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି। ମୁଁ ଭାବିଥିଲି ଷ୍ଟାର୍ଟିଂରୁ ଦେଖେଇଥାନ୍ତି। ମୁଁ ଭାବିଲି କି ଆପଣଙ୍କୁ ଷ୍ଟାର୍ଟିଂରୁ ଏ ଡ୍ୟାମ୍ ଦେଖେଇବି, ତାପରେ ଏଇ ଡ୍ୟାମ୍ ପାଇଁ ଲୋକମାନେ କ'ଣ କ'ଣ, ମାନେ କେମିତି କ'ଣ ଭାଇ ଲୋକ ଘର ଦ୍ୱାର ଭାଙ୍ଗିବାକୁ ପଡ଼ୁଛି। ଯାହା ବି ହଉ, ମୁଁ ଦେଖିଲି ତ ପୁରା ମାନେ 1000 ଖଣ୍ଡ ଘର ଭାଙ୍ଗି ଯାଇଛି ବୋଧେ ନା?
ସେ ଯୋଉ ତଳେ ସେ ଯୋଉ ଘର ଗୁଡ଼ା ନାହିଁ, ସେଇ ବାଟେ ଦେଇ ଆସିଲି।
ହଁ। ଏଇ ଘର ନା? ଏ ଘରରା ସବୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି। ମୁଁ ଗଲେ ଦେଖେଇବି ତଳକୁ, ଡ୍ରୋନ୍ରେ ବି ଦେଖେଇବି କେତେ ଏରିଆକୁ ନେଇ ଭାଙ୍ଗିଛି। କିଏ ଭାଙ୍ଗିଛି ମୁଁ ଜାଣିନି, କି ଲୋକମାନେ ଛାନିଆ ହେଇ ପଳେଇଥିବେ।
ହଁ, ଘର ତ ଟୋଟାଲ ଭଙ୍ଗା।
ଭଙ୍ଗା ହେଇଯାଇଛି।
କିଛି ନାହିଁ, ସେ ସବୁ ଭାଙ୍ଗିକି ଏମିତି ପଡ଼ିଛି ଖାଲି ମାଟି କିଛି ତାଙ୍କର।
ଭାବ, ଟୋଟାଲ ପାହାଡ଼ ମଝିରେ କେମିତି କେତେ ପାଣି ଥିବ। ଇଏ ସବୁ ଯଦି ବୁଡ଼ିଗଲା କ'ଣ ହବ?
କ'ଣ?
ହୀରାକୁଦ ଟୋଟାଲ କେତେ ଗେଟ୍ ଥିବ କହିଲେ?
ଆଉ ଖୋଲା ହେଲା କି?
ସେ ଷ୍ଟାର୍ଟିଂରୁ କିଏ ଯାଏ ଖଣ୍ଡ ଖୋଲା ହେଇଛି ଦେଖ, ତାପରେ ଇଏ ଖୋଲା ହେଇଛି।
ଏବେ ଖୋଲା ହଉଛି ବୋଧେ।
ହଁ।
ସାଉଣ୍ଡଟା କେମିତି ଗର୍ଜନ କରୁଛି ଶୁଣୁନ।
ଭାଇ, ସେ ଯୋଉ ପାଣି ଯୋଉଠି ଛାଟୁଛି, ମାନେ ଭାବିଲେ ତା ଆଗକୁ ଯାହା ଆସିବ ସେ କିଛି ରହିବନି। ସେ ଯୋଉ ରେଟରେ ପାଣି ଯାଉଛି ପ୍ରେମ ଭାଇ, ନା?
ପାଣି ଖସିନି।
ପାଣି ଖସୁନି, କେତେ ଜୋରେ ଗେଟରୁ।
ଏବେ ଆହୁରି ଖୋଲା ହେଲା ବୋଧେ, ପାଣିଟା ପଡୁଛି, ଉଠୁଛି କେତେ ଉଞ୍ଚା।
ହଁ ବା।
ହଁ ବା, ପୁରା ଉପରକୁ।
ମତେ ଲାଗୁଛି ତ ଖୋଲା ହେଲା। ହଁ।
କରେଣ୍ଟ ହଉଥିବ ସେଠୁ, ଜାଣିଛ ନା?
କୋଉଠି ସେ ଯୋଉ ପଡୁଛି?
କରେଣ୍ଟ।
କରେଣ୍ଟ।
ହୀରାକୁଦରେ ଆମର କରେଣ୍ଟ ଜେନେରେଟ ହୁଏ ନା।
ହଁ, ତ କରେଣ୍ଟ ଜେନେରେଟ୍ ହେବା ପାଇଁ ଲାଗିଯିବା ଜାଣିନ କି ସେଠି ଏ ପୁରା ଲାଇନ୍ ହେଇକି ଯୋଉ ବଡ଼ ବଡ଼ ଖୁଣ୍ଟି ଗୁରା ସବୁ ଲାଗିନି, ପାୱାର ଜେନେରେଟ୍ କରିବା।
ମାନେ ଏଇଠି କେତେ ପାଣି ଥିବ ତଳେ।
ହଁ, ଭାବୁନ।
ଆରେ ଲେଖା ହେଇନଥିବ ହୀରାକୁଦର ଇଏରେ ଡିଟେଲ୍ସରେ?
ଆସ, ଉପରକୁ ଆସୁଛି।
ଏ ଉପରେ ପୁରା ଦେଖାଯିବ, ଟାୱାର ଅଛି।
ଆସୁନ, ଏ ଉପରକୁ ଆ। ଏ ଦୋକାନର ସବୁ ବନ୍ଦ ଅଛି। ଆମ ଭାଗ୍ୟ ଖରାପ, ଆମେ ତ ସକାଳୁ ସକାଳୁ ଯାଉଛେ ଆଉ ରାତି 1ଟାରେ ବାହାରିଲୁ ଆଉ।
ଗାନ୍ଧୀ ମିନାର।
ଗାନ୍ଧୀ ମିନାର, ହୀରାକୁଦ। ଫୁଲ ତୋଳିବା ମନା। ଏଇଟା କ'ଣଟା ବେ? ପଥର। ଆମେ ତ ଉପରକୁ ଯାଇ ହବ ନା ଯାଇ ହବନି? ଏଇଟା ଆକ୍ଚୁଆଲି 64 foot, open on 3rd Phalgun 1980। ସ୍କୁଲରେ ପଢ଼ୁଥିବା ବେଳେ ଆଗରୁ ଏପଟେ ସବୁ ବୁଲାବୁଲି କରିବାକୁ ଆସନ୍ତି, ଭାରି ଇଚ୍ଛା ଥାଏ ବୁଲିବାକୁ, କିନ୍ତୁ ଆଜି ଆମେ ମାଡ଼ି ଆଇଲୁ ଟିକେ। ଆଉ ମେନ୍ ରୋଡ଼ରୁ ଜମା 7 କିଲୋମିଟର। ତ 14 ମାର୍ଚ୍ଚ 1959। ଆରେ ଇଏ କି ସିନ୍ ନା? ଇଏ ଏମିତିଆ ଫ୍ୟାନ୍ ବା? ଇଏ ଫ୍ୟାନ୍ଟା କ'ଣ ଏମିତିଆ ନା କ'ଣ?
ଗୋଡ଼ ସିଷ୍ଟମ୍ ବୋଧେ।
ହଁ।
ଗୋଡ଼ ସିଷ୍ଟମ୍ ଫ୍ୟାନ୍।
ପବନ ବୁଲେଇ ଦେଇଛି ନା। ଆମ ଭାଇମାନେ, ଦେଖିକି ଚାଲ। ଏଇଟା ଲାଗୁନି ଆମେ ଯେଉଁ ରାଜସ୍ଥାନରେ ଭିଡ଼ିଓ କରିଥିଲେ ଭାଇ? ଗାନ୍ଧୀ ମିନାର ଉପରେ ଚଢ଼ି ଚଢ଼ି ଏଇଟା ଗୋଟେ ଅଲଗା ପ୍ରକାର ଫିଲ୍। ଆମେ ଏମିତି କେତେ ମିନାର ଚଢ଼ିଛୁ। ଏଠି ମିଷ୍ଟର ରାଜ ଲେଖା ହେଇଛି, ମିଷ୍ଟର ରାଜ। Thank you ଭାଇ ଯିଏ ଲେଖିଛି। ଏଇଟା ଆହୁରି ଉପରକୁ ବି ଯାଇ ହବ। ୱାଓ।
ଏଇଠି କ'ଣ ବୁଲିବ ପୁଣି?
क्या ନଜାରା!
ଯିବା ଉପରକୁ।
ହଁ।
ଉପରକୁ ପଳେଇବା।
ଗାଇସ୍, ଦେଖ ଡ୍ୟାମ୍ଟାକୁ ଆଉ ଟିକେ ଭଲସେ ଦେଖ।
ଡ୍ୟାମ୍ ଆଗରେ ଧୂଆଁ କ'ଣ ବାହାରୁଛି?
ହଁ, ଆରେ ସେଟା ଫ୍ୟାକ୍ଟ୍ରିଟା।
ଆରେ ମୁଁ ଉପରକୁ ଗଲେ।
ଆରେ ପ୍ରେମ ଭାଇ, ଯଦି ଡ୍ୟାମ୍ ଏମର୍ଜେନ୍ସି ଭାଙ୍ଗିଲେ ଇଏ ସବୁ ପଳେଇବ।
ଇଲେକ୍ଟ୍ରିସିଟି ଜେନେରେଟର ଇଏଟା ବୋଧେ
ସେଇଟା ବୋଧେ, ହଁ।
ଗାଇସ୍, ଦେଖ।
ଏଇଠି ଇଲେକ୍ଟ୍ରିସିଟି।
ମାନେ ଯଦି ଭାଙ୍ଗିଲା ଇଏ ପାଣି, ସିରିୟସଲି ଇଏ ତ ସବୁ ପଳେଇବ।
ଇଏ କ'ଣ? ଇଏ ତ ପୁରା ଫାଷ୍ଟ ପୋଛି ନେଇ ପଳେଇବ ପୁରା।
ଇଏ ତ ଏବେ ଶୋଇପାରୁନଥିବ ଲୋକ।
ହଁ।
ଟେନସନ୍।
ଟେନସନ୍, ହଁ। ତ ଏଇଟା ଗାଇସ୍ ରୋପ୍ we, okay. ତ ଏଇ ରୋପ୍ ୱେଟା ବର୍ତ୍ତମାନ ବନ୍ଦ ଅଛି, ମୋତେ ଲାଗୁଛି ବର୍ଷା ପାଇଁ ନା। ଆଉ ଗୋଟେ ଜିନିଷ ପ୍ରେମ ଭାଇ, ଶୁଣ ବା। ହଁ, ଉପରକୁ ଯିବା ଯେ।
ଆସ।
ତମେ ଗୋଟେ ଜିନିଷ ଜାଣିପାରୁଛ? ଦେଖ, ସେ ଏପଟେ ଛାଡ଼ିଲା, ପୁରା ପାଣି ସିଆଡ଼େ ଗଲା, ବୁଝିପାରିଲ? ତାମାନେ ସିଆଡ଼େ ମାନେ ଆମର ମହାନଦୀ ଫହାନଦୀ, ଗୋଦାବରୀ ଫୋଦାବରୀ ସେଗୁଡ଼ା ଗଲା। ଓକେ, ତ ଏଠି ଯୋଉ ପାଣି ଷ୍ଟକ୍ ଅଛି, ମାନେ ଭାବ
ଭାଇ।
ହଁ ବା।
ମାନେ ଭାଇ, ଗୋଟେ ଜିନିଷ ଦେଖିଲା, ଏଠି ପାଣି, ଦେଖ, ଦେଖ,
ଲଗେଇ।
ଏଠି ପାଣି ହଁ ଷ୍ଟକ୍ ଅଛି।
ଏଇଭଳିଆ ପାଣି ଷ୍ଟକ୍ ଅଛି।
ହଁ।
ଏତିକି ସରୁରେ ସେ ଛାଡ଼ିକି ଆମ ସେପଟେ ସବୁ ବନ୍ୟା କରିଦେଇଛି।
ତାମାନେ ଭାବେ, ଯଦି ଏଇ ଲେଭେଲରେ ଛାଡ଼ିବ କ'ଣ ହବ?
ମାନେ କିଛି ରଖିବନି, ଓଡ଼ିଶା ରଖିବନି।
ଫ୍ୟାକ୍ଟ୍ରି ଭଳିଆ ଦେଖାଯାଉଛି ମଝିରେ।
ଏ ହେ, ସେ କ'ଣ?
ଏ ଯୋଉ ପରୀକ୍ଷଣ ହୁଏ ଆମର।
ଏଟା ଦେଖିଲୁ।
ହଁ ବା, ମୁଁ ଦେଖୁଛି।
ରକେଟ ପରୀକ୍ଷଣ ହୁଏ ସେ ଜାଗାଟା ଥୁଆ ହେଇଛି କ'ଣ ଖୁମ୍ବ ତିନିଟା।
କିଏ ଜାଣି, ଜଣା ପଡୁନି।
ଜଣା ପଡୁନି ନା?
ନାଇଁ, ଦେଖାଯାଉନି।
ଖୁମ୍ବ ନୁହଁ, ସେଟା ଫ୍ୟାକ୍ଟ୍ରିଟା, ଧୂଆଁ ଯାଉଛି, ଜାଣିପାରୁନା?
ହଁ ଯେ, ସେ କ'ଣ ମଝିରେ କରିଛନ୍ତି କି ସେଗୁଡ଼ା ତ କିଛି ନାହିଁ।
କି ଜଣା ପଡୁନି।
ଟାପୁଟା।
ଆଚ୍ଛା, ଟାୱାର ଦିଟା ହେଇଛି।
ଓକେ, ଉପରକୁ ଯିବା ଭାଇ।
ହଁ, ଉପରକୁ ଯିବା ଚାଲ।
ହଁ।
ମନେ ପଡ଼ିଯାଉଛି ହଣ୍ଟେଡ୍ ବ୍ଲଗ ଆମେ ଏମିତି କରୁ, ଏମିତି ଗୋଟେ ଘର ପଡ଼େ ନା ଟାୱାର ରାଜସ୍ଥାନରେ।
ବୁରୁଜ ଭଳିଆ ଯୋଉ ଇଏ ଶିକାର।
ହଁ।
Hunting house.
ଏଠି ଯୋଉ ଲେଖୁଛନ୍ତି କେମିତି ଲୋକ ଦେଖୁନାହାନ୍ତି।
ହଁ, ଆବେ ଇଏ ତ ଟୁରିଷ୍ଟ ପ୍ଲେସ୍ ହେଇକି ବି ହଣ୍ଟେଡ୍ ହେଇଯାଇଛି, ଦେଖୁନୁ।
ହଁ ବା।
ନା, ଏରା ସବୁ ହଣ୍ଟେଡ୍ ଜାଗାରେ ହୁଏ ନା? ଏହାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା ନା?
ସେ ହଁ।
ଆଁ?
ଆଉ
ଭାଇ, ମୁଣ୍ଡ ବୁଲେଇଲି।
ଭାଇ, ମୁଣ୍ଡ
ମୁଣ୍ଡ ବୁଲଉଛି ନା, ଏମିତି ବୁଲି ବୁଲି ଯାଉଛି।
ଇଏ ଭାଇ, ଆରେ ସତରେ ମୁଣ୍ଡ ବୁଲେଇଲା।
ହଁ, ମୁଣ୍ଡ ବୁଲଉଛି।
ରୁହ, କାଟିଦେଲ ମୁଣ୍ଡ।
ଅଧା ଇଏ କରୁଛନ୍ତି ଚଢିବି।
ଆରେ ସରିନି।
ଚଢିଯିବି ପୁରା।
ଚକର ରେ ଭାଇ। ଭାଇ, ମୁଣ୍ଡ ବୁଲଉଛି ରେ ଭାଇ।
ଝରକା ଦେଇ ସଡନ ଯାଉଛି, ଗଳି ପଡିବ।
ଏଇଠି ବଢ଼ିଆ ଭିଉଟା ଦେଖ।
ଓଫ ଭାଇ, ଦେଖିଲେ ଭାଇ? ଭାଇ, ଦେଖିଲେ ଏଇଠି ଭାଇ?
ହଁ, ଲାଗୁଛି ବା।
ହଁ ବା।
ଭଲ ଭଲ। ଭାଇ, ଡର ଲାଗୁଛି ରେ।
ହଁ ବା।
ଏବେ ଜାଣି କେତେ ପାଣି ଦେବ।
ମୁଣ୍ଡ କଣ ଯାଉନି?
କେତେ ପାଣି ଭାଇ, ଏପଟରୁ ଲଗେଇ କେତେ ପାଣି।
ସେ ଡଙ୍ଗାରେ ବୁଲିବାକୁ ଇଚ୍ଛା ହଉଛି।
ସେଗୁଡ଼ା କ'ଣ ସବୁ
ହଁ।
ପଡ଼ିଛି ଏଇଠି?
ଭାଇ, କେତେ ସରୁ ରୋଡଟା ଯାଇଛି ପୁରା ଦେଖ ଏଇ।
ଏପଟେ ଘାଟି ରୋଡଟା, ଏପଟେ ଯାଇ ହବନି।
ସେପଟେ ଯାଇ ହବନି।
ଭାଇ, ଚାଲରେ, ମୁଣ୍ଡ ବୁଲେଇଲା। ଏ ପ୍ରେମ ଭାଇ, ଚାଲ, ଗଳି ପଡ଼ି ମୁଣ୍ଡ।
ଆସ।
ପାଣି।
ଚલો ଭାଇ, ଚલો।
ଚାଲ। ବର୍ତ୍ତମାନ ଗାଇଜ, ଆମେ ଯିବା ତଳକୁ, ଓକେ?
ଚલો।
ଆଉ ଏ ଘାଟିଟା ବି ଦେଖିବି ମୁଁ ପ୍ରପର, ଦେନ୍ ତଳେ ଯେଉଁ ଗାଁ ଗୁଡ଼ା ଖାଲି ହେଇଯାଇଛି ସେଇଟା ବି ଦେଖିବି ଆସ। ସେଇଟା ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ସେଇଟା।
ଓକେ, ଚଲୋ।
ଆଉ ବୁଲେ।
ହଁ, ଆସିଲ ପ୍ରେମ ଭାଇ? ଆମେ ବର୍ତ୍ତମାନ ଚାଲିଲୁ।
ଏକା ଚାଲୁ। ଜୀବନ ଅଛି ନା ଗଳି ପଡ଼ିଲା ଉପରେ?
ଆରେ, ଜୀବନ ତ ଆସିନି।
ଆସୁନି ଏପର୍ଯ୍ୟନ୍ତ।
ଏଠି ଆକ୍ଚୁଆଲି ଡ୍ରୋନ୍ ଆପଣ ଉଡ଼େଇ ପାରିବେନି, ଅଦରୱାଇଜ୍ ମୁଁ ଡ୍ରୋନ୍ ଉଡ଼େଇକି ଆପଣଙ୍କୁ ଦେଖେଇ ଦେଇଥାନ୍ତି। ସେ ଲେଖା ହେଇଛି ଡ୍ରୋନ୍ ପ୍ରୋହିବିଟେଡ଼, ଓକେ। ତ ଆମେ ଆଣିଥାନ୍ତୁ କିନ୍ତୁ ଆଣିପାରିଲୁନି। କିନ୍ତୁ ମୁଁ ଡ୍ରୋନ୍ ଉଡ଼େଇ ପାରିବି। ସେଇଠି ଆମର ଯେଉଁ ଗାଁଟା ଅଛି ତଳେ, ସେ ଗାଁରେ ପ୍ରପର୍ ଉଡ଼େଇ ଦେଖେଇବି, ହେଲା। ତ କେତେ ଏତେ ଇମୋସନ୍ ସେଠି ବି ଥିବ। ଆରେ, ଏଇଟା କ'ଣ ପ୍ରେମ ଭାଇ? ତା ଉପରକୁ ଟିକେ ଯିଏ କି?
ହଁ, ସେଠି ଚାଲୁନ।
ହଁ, ତାପରେ ଖାଲି ଇଏଟା ଭ୍ୟୁଜଟା ନବ।
ତା ଉପରକୁ ଗଲେ ଟୋଟାଲ ସେ ଯୋଉ ଷ୍ଟକ୍ ହେଇନି ପାଣିଟା,
ସେଇଟା ଦେଖାଯିବ ପଛକୁ।
ଯିବା କି ତା ଉପରକୁ?
ଚାଲୁନ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ ସୂର୍ଯ୍ୟ, ଜଲ୍ଦି। ଆମେ ତ ଏତିକି ବେଳୁ ଏତିକି ହାଲିଆ ହେଇଛେ ଚଢ଼ିକି, ପୁଣି ଯିବା ଲାଭାସା କେତେବେଳେ?
ଚାଲ ଚାଲ।
ଯାଇଛି, ଭିଡ଼ିଓଟାକୁ ମୁଁ ଏଥିପାଇଁ କରିଦେଲି, କାହିଁକିନା ଏ ଭିଡ଼ିଓଟା ଏଡ଼ିଟ୍ ହେଇନଥିଲା। ଏଇ ଭିଡ଼ିଓଟା ଏନି ହଉ ପକେଇବା ଦରକାର, ଜଣେଇବା ଦରକାର ନା, ହଁ କି ନା?
ହଁ, ଆରେ ସେ କ'ଣ ସେଇଟା କି ଗାଈ? ହେ ଗାଈ ନା ଷଣ୍ଢଟା? ଷଣ୍ଢଟା।
ଆଉ କ'ଣ ରାଜସ୍ଥାନ ହେଇଗଲା, ନୀଳ ଗାଈ ବାହାରିବ।
ଆମେ ପୁଣି ଫେରିଲା ବେଳକୁ କ'ଣ ହେଇଥିବ ଓଡ଼ିଶା?
ହବ ନାଇଁ।
ତମ ନାଇଁ କ'ଣ ଯୋଉଠି ଫାଙ୍କା ମିଳୁଛି ସେଠି ବସି ପଡୁଛ।
ତାର ଫାଟୁ କି ନ ଫାଟୁ, କିନ୍ତୁ ତପନର ଫାଟେ ନା। କ'ଣ ପାହାଚ ଜଣା ପଡୁନଥିବ, ଛୋଟିଆ ଛୋଟିଆ ନା।
ହଁ।
ଏଟା ଗୋଟେ ଶରୀର ନେଇକି କେମିତି ଯାଉଛି କେମିତି ସେ? ଏଟା ଗୋଟେ ଶରୀର ନେଇକି କେମିତି
ଆଉ ଇଏ ସରୁଆ ସରୁଟା ବି ନେଇକି ତ ଯାଇପାରୁନି, ଇଏ ତ ପଛରେ ରହୁଛି।
ହାଲକା ହଉଥିବ, ଖାଲି ମାଟି ଯାଉଥିବ।
ଚଷମାଟା କିନ୍ତୁ ମାରିଛି, ଯାଉ ଟେକି ଦଉଛି।
ଏବେ ଯୋଉ ସୂର୍ଯ୍ୟ ଭାବିନେ, 7 ଦିନ ରାତି ନିଦ୍ରା।
7 ଦିନ ରାତି କଣ୍ଟିନ୍ୟୁ।
ଗାଡ଼ିରେ ତ ଶୋଇବନି।
ତ ଇଏ ଥିଲା ଇଏ ଟୋଟାଲ ଯେଉଁ ଡ୍ୟାମ୍ର ବର୍ତ୍ତମାନ ଯେଉଁ ପରିସ୍ଥିତି ମୁଁ ଆପଣଙ୍କୁ ଦେଖେଇଦେଲି। ତ ପାଣି ଆକ୍ଚୁଆଲି ଟିକେ ଛାଡ଼ିଛି, ଏତେ ବି ଟେନସନ୍ ନେବା ଦରକାର ନାହିଁ, ଛାଡ଼ିଯିବ। ବର୍ଷା ଏବେ ଧୀରେ ଧୀରେ କମିଲେ ଛାଡ଼ିଯିବ, ପାନିକ୍ ହେବା ଦରକାର ନାହିଁ।
ଓକେ, ପଙ୍କାବୋ।
ମୁଁ ଭାବିଲି କଣ ଦଉଛ ମତେ ଖାଇବା ପାଇଁ।
ହଁ।
ମୁଁ ସେଥିପାଇଁ ପଳେଇଲି କ୍ୟାମେରା ପାଖକୁ।
ପଙ୍କାବୋ।
ରବି ଏଇଟା କାର କାଇଁ ଶୋଇପଡ଼ିଲା? ଆଇଥାନ୍ତା ନା, ହୀରାକୁଦ ଯାଇଥାନ୍ତା। ରବି ଏଇଟା କାର ଶୋଇପଡ଼ିଲା ସେ।
रवि भाई के एरिया में ये सब आम है।
ହଁ।
ଡେଲି ଦେଖୁଛନ୍ତି, ସେଇଥିପାଇଁ ଆଇଲେନି ଆଉ।
ଉତ୍ତରାଖଣ୍ଡରେ ଏଗୁଡ଼ା ସବୁ ଡେଲି।
रवि भाई नीचे खाना खा रहा है, इडली। ओके।
ପୁଣି ପେଟେଇଲ।
ଚାଲ ଶୁଣ ଭାଇ, ଆମର ମେନ୍ ମୋଟୋ ହେଲେ ମୁଁ ଆପଣଙ୍କୁ ଦେଖିବି। ଏବେ ଆମେ ତଳକୁ ଯିବୁ, ଗାଡ଼ି ଷ୍ଟାର୍ଟ କରିବୁ, ଟୋଟାଲ ଘାଟି ଦେଖେଇବି। ପ୍ରେମ ଭାଇ, ଇମ୍ପୋର୍ଟାଣ୍ଟ କଥା ସେ ଗାଁଟା ଦରକାର ମୋତେ, ଏନି ହାଉ ସେ ଗାଁ ଦରକାର।
ସେ ଗାଁ ଭାଇ କେମିତି ଭାଙ୍ଗି ପଡ଼ିଗଲା? କେତେ ଘର ସେଠି ଭାଙ୍ଗି ଯାଇଛି।
ଆସୁନ ଆସୁନ।
ଭାଙ୍ଗିଛି କ'ଣ?
ଆରେ, ସେ ଭାଙ୍ଗି ଦେଇଛନ୍ତି ଏସବୁ ଆଲର୍ଟ ପାଇଁ କି?
ହଁ, ଯୋଉ ଡ୍ୟାମ୍ ପାଖ ବିଲି ଭଙ୍ଗା।
ସେଇଟା ବୁଝି ସେ ଉଠି ଯାଇଥିବ ସବୁ ତାଙ୍କୁ।
କିନ୍ତୁ ଭାବିଲୁ କେତେ ଲୋକ।
ଆଉ କେତେ ଲୋକ ଯାଇଛନ୍ତି?
ପାଣି ମାଡ଼ି।
ଇଏ ତ ପଦମପେଟଠୁ ବି ବଡ଼।
ହଁ, ଇଏ ପଦମପେଟା କିଛି ନୁହେଁ ୟା ତୁଳନାରେ।
ହଁ।
ପଦମପେଟରେ ଘର ଅଛି, ଏତେ ସବୁ ଘର ତ ମାଟିରେ ପଡ଼ିଛି ସବୁ।
ଶୁଣ, ତୁ ଯାଉନୁ, ଘୁମଉଛୁ କାଇଁ? ଆରେ ଯାଉନୁ ତୁ, ଏତିକି ବେଳକୁ କାଠ। ଚାଲ। ଟିଭି ଫିଭିରେ ଯେଉଁ ଦେଖୁଛ, ଏତେ ହାଇପ୍ ଆଉ ପ୍ୟାନିକ୍ର ସିଚୁଏସନ୍ ହେଉଛି କି ପାଣି ମାଡ଼ିଗଲା, ପାଣି ଇଏ ହେଇଗଲା, ସେମିତି କିଛି ନାହିଁ, don't worry. କିନ୍ତୁ ଆମ ବାଲେଶ୍ୱର ପଟରେ ଶୁଣବେ, ଆମ ବାଲେଶ୍ୱର ପଟରେ ଯାହା ହେଇଛି ସେଥିପାଇଁ ଗାଇଜ୍ ଆମ ତରଫରୁ ବହୁତ ସରି। ଆମେ ଲାଭାସାରୁ ରିଟର୍ଣ୍ଣ କରିବୁ ମାନେ ଆମେ ନିହାତି ବାଲେଶ୍ୱର ପାଇଁ ଗୋଟେ ଚାରିଟି ଲାଇଫ୍ ବାହାର। ଭଗବାନ ଡାକ ବର୍ଷା ନ ହଉ, ଏବେ ତ ଟିକେ କ'ଣ ଛାଡ଼ିଛି। କି ଜାଗା, ମଣିଷ ଟୁରିଷ୍ଟ ଭିଜିଟର ଆସିବେ, ଖାଲି ମଦ ବୋତଲ ଦେଖିବେ। ଏସବୁ ପାଇଁ ଅଲଗା ୱେଷ୍ଟେଜ୍ ନିହାତି ଆବଶ୍ୟକ ଏ ଜାଗା ପାଇଁ। ଆଉ ବାକି ଏଗୁଡ଼ା ସବୁ ରିନୋଭେଟ୍ କରିବା ବି ନିହାତି ଆବଶ୍ୟକ। ନା କ'ଣ ତୁମକୁ କଫି ଦିଆହବ ନା କ'ଣ? ହଁ, ଆରେ କ'ଣ? ହଁ ନା, ତୁ ହିଁ ଗୋଟେ ପିଲା ଯିଏକି ଯାହାର ମାନେ ଷ୍ଟାମିନା ବୋଲି ଗୋଟେ ଜିନିଷ ନାହିଁ।
ଏଇଗୁଡ଼ା କହୁଥିଲ, ମୁଁ ରେଡି ଅଛି।
ଦେଖିଲୁ ଆମ କଷି କଷି କାକୁଡ଼ି ଦେଖିଲୁ କେମିତି ହେଉଛି। ଚାଲ ଯାଉନୁ, ଏଇଟା ସର୍ଟକଟ୍ଟା କିନ୍ତୁ ହାଇଟ୍ ଅଛି ହେଲା, ଦେଖିକି ଚାଲ। ଆଉ ତୁ ରହିଯାଉନୁ ଏଇଠି, ରେଷ୍ଟ ନେଇକି ଯିବୁ। ନା ଲୋକ ଏଠି ଘର ଭାଙ୍ଗି ଯାଉଛନ୍ତି, ତୁ ଏଠି ଘର କରିବୁ ତତେ ଏଠି ଦେଇଦେବି ମୁଁ ଏକା ଗୋଟେ 2 BHK room କରିକି।
ଉପରେ କରି।
ତ ଇଏ ଉପର ଭ୍ୟୁ ଗଲା, ମୁଁ ଆଉ ପାଖାପାଖି ବି ଡ୍ୟାମ୍ର ଭ୍ୟୁ ଦେଖାଉଛି ଆଗକୁ ଯାଇକି। ପ୍ରେମ ଭାଇ, କିନ୍ତୁ ଆମର ଇଏ ଦି ଭାଇ ଯେଉଁ ଗାର ପକିଆ ଡ୍ରେସ୍ ପିନ୍ଧିକି ଆଉଛ, ତମ ଦୟାକରି ତୁମେ ଗାର ପକା ଡ୍ରେସ୍ ପିନ୍ଧନି। ମୋତେ ଲାଗୁଛି ତୁମେ ବାହାଘର ଯାଉଛ, ଆଇଦର କ'ଣ କରିବାକୁ ଯାଉଛ, ନହେଲେ ଅଫିସ୍ ଯାଉଛ। ଓଦା ତମେ ଗୋଟେ ସ୍ପୋର୍ଟସ୍ ଲୋକଟା, ତମେ ଗୋଟେ ମୋଟୋ ବ୍ଲଗର, ତମେ ଗୋଟେ ଏଇଭଳିଆ ଗଞ୍ଜି ପିନ୍ଧିବ, ନହେଲେ ଡିକାଥଲନ୍ ଆଣି ପିନ୍ଧିବ, ନା ଶ୍ୱଶୁରର ସାର୍ଟ ଆଣି ପିନ୍ଧିବ, ଭାଉଜ ଯେଉଁଟା ଦେଇ ସେଇଟା ପିନ୍ଧିବ। ଇଏ ଗୋଟେ ଲୋକ ଯେତେବେଳେ ପରଚେଜ୍ କରିବାକୁ ଯିବ, ଖାଲି ଗାର ପକା, ଖାଲି ଗାର ପକା, ଖାଲି ବନ୍ଧ ବାଡ଼ ନିହାତି ଦରକାର। ଆରେ ହେ, ଏଇଟା ଲକ୍ଷ୍ମଣ ରେଖା ଗାର ନୁହଁ ତ? ଆଉ ଏ ଦୁଇ ଜଣଙ୍କର
ସେ ଭାଉଜ ପକେଇଛନ୍ତି ତାଙ୍କ ଉପରେ।
ନିହାତି ଗଲୁଆ ଲୋକ ଖଣ୍ଡେ ଦେଖୁନୁ ଖାଲି। ତମେ ତ ସିଧା ଏପଟେ ଚାଲିବ, ପୁଣି ଏପଟ ସେପଟ କାହିଁ ହେଉଛ ଭାଇ? ସିରିୟସଲି ଘାଟିର ଦୃଶ୍ୟ ଦେଖ। ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେବ ଆଉ ତଳକୁ ଯିବା। ଆଇଲା ବେଳେ ମୁଁ ଭିଡ଼ିଓ କରିନଥିଲି, ସେଥିପାଇଁ ଆପଣଙ୍କୁ ମାନେ ସରପ୍ରାଇଜ୍ ଦେବି ବୋଲି ଗଲାବେଳକୁ ହିଁ କରିବି ବୋଲି ଭାବିଲି। କିନ୍ତୁ ଗାଡ଼ିର ଆମର ଅବସ୍ଥା ଶୋଚନୀୟ ହେଇଯାଇଛି ଯେହେତୁ ବର୍ଷା। ଆଉ ଇଏ 8 ଦିନ ହେବ ଏମିତି ହିଁ ଅବସ୍ଥା ହେବ। ଆକୁ ଟୋଟାଲ୍ ଧୋଇବାନି, ଆଇଲେ ଧୋଇବା ହେଲା।
ଆରେ ତପନ, ପ୍ରେସର ଅଛି ନା ନାଇଁ? ଆରେ ଚାଲୁନ, ତୋ ତଣ୍ଟି ଶୁଖିଗଲେ, ତୁ ସଁ ସଁ ହଉଛୁ, ମୁଁ ଜାଣିପାରୁଛି, କିନ୍ତୁ ଯାଇ ବସିଯା।
ଆଉ ଅପେକ୍ଷା କରିପାରିବିନି ଭାଇ।
ଚାଲ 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 ଚାଲ। ଆବେ ଚାଲୁନ, ଆରେ ଚାଲୁନ।
ସେ ଗଲେ ତ ମୁଁ ଯିବି।
ୟାର ଆକ୍ଚୁଆଲି ଭ୍ୟୁ ମୁଁ ଆପଣଙ୍କୁ ଦେଉଛି ତଳକୁ ଯାଇକି। କ'ଣ କହୁଛୁ?
ଖୋଲୁନାହାନ୍ତି, ଖୋଲିଲେ।
ଯା ଯା, ଜଲ୍ଦି ବ, ଜଲ୍ଦି ବ। ଏ ହିରୋ, ବ ଜଲ୍ଦି। I Hope ଏସବୁ ଦେଖିକି ଆପଣ ପାନିକ୍ ହେବେନି, କିଛି ହେଇନି, ଚିଲ୍। ତ ଷ୍ଟାର୍ଟିଂରୁ ଏବେ ଆମେ ଘାଟି ଗଡ଼ୁଛୁ। ଆପଣ ଦେଖିପାରୁଥିବେ ଭାଇ, କେତେ ଗ୍ୟାଲେନ୍ ପାଣି ରଖିଥିବ ଇଏ। ଆଁ, କେତେ ଗ୍ୟାଲେନ୍, କେଉଁ ଏରିଆକୁ ଯାଇଥିବ ଇଏ ଲମ୍ବିକି, ମୁଁ ଭାବୁଛି ଏଇଟା। ତ ଦେଖ ଇଏ ଘାଟି, ଇଏ ବି ଗଡ଼ାନି ଘାଟି, ଇଏ ଦେଓମାଳିଠୁ କିଛି କମ୍ ନାହିଁ। ତାର ଛୋଟିଆଟେ ହେଲେ କ'ଣ ହେଲା, କିନ୍ତୁ ଇଏ କେତେ ହାଇଟ୍ରେ ଅଛି ଦେଖ। ଏନ୍ଜୟ କର ହୀରାକୁଦ ଘାଟି। କିନ୍ତୁ ତଳକୁ ଯାଇ ମୁଁ ଦେଖେଇବି ସେଇ ଗାଁ ଗୁଡ଼ିକ, ଯେଉଁ ଗାଁରେ ଆଗରୁ ଲୋକ ବାସ କରୁଥିଲେ, ଏବେ ଭାଙ୍ଗି ପଳେଇଛନ୍ତି। ଭାଇ ସିରିୟସଲି, ଲୋକମାନେ କିଛି ରଖିନାହାନ୍ତି ରେ। ଉପର ଛାତ ଆଜବେଷ୍ଟ କିଛି ନାହିଁ, ଖାଲି ଇଟା ବାଟି ଅଛି, ଆଉ କିଛି ନାହିଁ। ଯେମିତି ବନ୍ୟା ପରେ, ବାତ୍ୟା ପରେ ଯେଉଁ ଅବସ୍ଥା ହୁଏ, ସେଠି ସେଇ ଅବସ୍ଥା। ଆରେ ଇଏ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଗୋଟିଏ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ପଥର। ଏ କେତେ ପଥର ଗୁଣ୍ଡ ଗୁଣ୍ଡ ପଡ଼ିଛି ଏଇଠି ଗାଇସ୍, ଦେଖିଲ? ଓ ମାଇ ଗଡ୍! କିନ୍ତୁ ଆଗ ଏଇଗୁରା ସବୁ ଡୁବିଯିବ ଆଉ ଯଦି କିଛି ହେଲା। ଆଉ ମାନେ ଏଡ଼ିକି ଦୁଇ ତିନିଟା ଗେଟ୍ ଖୋଲିକି ପ୍ରେମ ଭାଇ ଏତେ ପାଣି ଆଁ, ତୁ ଭାବିଲ?
ଡ୍ୟାମରେ କେତେ ପାଣି ଅଛି। ହୀରାକୁଦ ବା ମେନ୍ ଆମର, ଯଦି ହବ ଓଡ଼ିଶା ବୁଡ଼ିବ।
କିଛି ରହିବନି।
ହୀରାକୁଦ ଭାଙ୍ଗିଲେ ପୁରା ଓଡ଼ିଶା ବୁଡ଼ିବ।
ମାଳିକାରେ ବି ଲେଖା ହେଇଛି ନା।
ଆଉ
ଆଉ କେତେ ବଢ଼ିଆ ଲାଗୁଛି ଦେଖିଲୁ ଏରିଆଟା, ପାଣି, ଡ୍ୟାମ୍, ପର୍ବତ। ଓ କ୍ୟା ଲାଗିସ୍ ଗାଇଜ୍। ଆମର ଏଠି ଗାଡ଼ି ରଖିବୁ ତ, ଏ ଆଗେ ଯେଉଁଠି ଗାଡ଼ି ରଖନ୍ତିନି, ଏଇଠି ଗାଡ଼ି ରଖିବୁ, ଆମେ ଆଗକୁ ଯିବା। ଏଇଠି ପାଖରୁ ଟିକେ ଡ୍ୟାମ୍ଟା ଦେଖିବା ହେଲା। ଚାଲ। ୱାଓ, ଏ ଗଛ ବୁଛ ରହିଯାଉଛି, ଭାରି ଇରିଟେଟ୍ ଲାଗୁଛି ନା, ନହେଲେ ପ୍ରପର୍ ଦେଖି ହେଉନି ଗୋଟେ ଜିନିଷ। ହଁ, ଏ ଇଏ ପଥରର ଯେମିତି ଲାଗିକି ଅଛି ଭାଇ, ଇଏ ତ ଗଳି ପଡ଼ିବ କେତେବେଳେ, ଟୁରିଷ୍ଟ ମାନଙ୍କ ଉପରେ ତ ଗଳି ପଡ଼ିବ। ଆରେ ଆମେ ଯେଉଁ ଆଇଛେ, କ'ଣ ଗ୍ୟାରେଣ୍ଟି ଅଛି ଗୋଟେ ପଥର ଆମ ଗାଡ଼ିରେ ଆସି ନ ପଡ଼ିବ? ଆରେ ସାଇଡ଼ରେ ଜାଲି ଦେବା କଥା। ହଁ, ଜାଲି ଦେବା କଥା ନା। ଏଇଟା ବହୁତ ଲାପରବାହ ହେଉଛି ଗଭର୍ଣ୍ଣମେଣ୍ଟର ନା। ଚାଲ ଚାଲ, ଦେଖୁନି ଇଏ କେମିତି ହେଇକି ଅଛି ଦେଖ, ଇଏ କେତେବେଳେ ବି ଗଡ଼ିପାରେ। ଆଉ ଲୋକ କ'ଣ ସୁରକ୍ଷିତରେ ହଁ ଗାଡ଼ି ନେଇକି ଆସିବ କହୁନି? ଏଇଠି ଗୋଟେ ଲାଗିକି ଅଛି ଦେଖ।
ଚାଲି ଯାଉଛନ୍ତି ସବୁ।
ହଁ।
ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି।
ଓ ହଁ ବା, ସେଇଥିପାଇଁ ମୋତେ ଲାଗୁଛି ଆସୁନାହାନ୍ତି। ଚାଲିକି ହେଲେ ଆହୁରି ବିପଦ, ଗାଡ଼ିରେ ତ ଜଲ୍ଦି ପଳେଇବ ନା। ସେ ଆଗେ ଟିକେ ରଖିବୁ। ଫାଷ୍ଟ ଭ୍ୟୁ ମୁଁ ଆପଣଙ୍କୁ ଦେଖିବି ପୁରା ପାଖରୁ ଡ୍ୟାମ୍ଟାକୁ ହେଲା। ଚାଲ। ଦେଖୁଛ କେଜେ ପାଣି। ମୁଁ କେବେ ମୁଁ ଛୋଟବେଳେ ଗାଇଜ ମୁଁ ବହୁତ ଜିଦି ଧରୁଥିଲି ଦେଖିକି। ଭାଇ, ଏଇଟା କ'ଣ ଭାଙ୍ଗି ହେଇଯିବେ ଏରେ ପ୍ରେମ ଭାଇ? ଏ ଭାଇ, ଏଇଠି ରୁହନି, ଏଇଠି ରୁହନି, ଏ ଭାଇ ରୁହନି ଏଇଠି ପୁରା। ନା ନା ନା, ଗାଡ଼ି ନିଅନି। ଏଇଟା ଗାଡ଼ି ଆ ଭିତରୁ ଆଲାଉ କରିବା କଥା ନୁହଁ ମ ନା।
ପୁରା ଟପ୍ ପର୍ଯ୍ୟନ୍ତ ଛାଡୁଛନ୍ତି, ସେ ବାଟରେ ରଖିଥିଲେ ନା।
ଆରେ ଭାଇ, ଏଇ ଯୋଉ ଯିବା ରାସ୍ତାରେ ତ ହେଇଯିବ ନା କିଛି। ଏଗୁଡ଼ା ସବୁ ବାରିଗେଟ୍ କରିବା କଥା ନା ଆଉ।
ବାରିଗେଟ୍ କଲେ କ'ଣ ହୁଏ ତ ଭୁଷୁଡ଼ି ଯାଉଛି ଆଉ।
ଆରେ ୟା କଥା ନାହିଁ, ୟା କଥା କହୁଛି। ଏପଟେ ଘୁଷୁରିବ, ଏପଟେ ଘୁଷୁରିବ, ଆଉ ଲାଭ କ'ଣ?
ପାହାଡ଼ ମାନେ ସବୁ ଘୁଷୁଡ଼ି।
ହଁ, ଏଇଟା ଗୋଟେ କ'ଣ ବସିବା ପାଇଁ ଜାଗା। ତଥାପି ଆମେ କେତେ ଉପରକୁ ଆଇଥିଲେ ନା ରେ? ଏ ମୁଁ କହୁଛି ଶୁଣ, ଆମେ ଏମିତି ବି ଘାଟି ଚଢ଼ିଆ, କାହିଁକିନା ଲାଭାସା ଗାଇଜ, ମୁଁ ଆପଣଙ୍କୁ କହୁଛି ଲାଭାସା ଆପଣ ତ ଦେଖି ସାରିବେଣି, କାହିଁକିନା ଏଇ ବ୍ଲଗ୍ଟା ମୁଁ ଲେଟ୍ରେ ପକେଇଲି। କିନ୍ତୁ କେଉଁ ଭଳିଆ ସିଟି ଭାବିଲ ଆଉ କେଉଁ ଭଳିଆ ଜାଗା, ହେ ଭଗବାନ, ଛାଡ଼, ମୁଁ ଆଉ କହିବିନି କିଛି। ଓକେ, ଏଇଟା ଆରେ ଏଇଠି ରଖିଥାନ୍ତୁ ଗାଡ଼ିଟା ବେ।
ମେନ୍ ଡ୍ୟାମ୍।
ଆରେ ଗାଡ଼ିଟା ଏଇଠି ରଖିଥାନ୍ତୁ।
ଏଇ ବା ଡ୍ୟାମ୍ ବା ବାଁ ପଟକୁ ଛାଡ଼ିବେ, ଚାଲ।
କ'ଣ ନା ଏଠି ଛାଡ଼ିବେନି ଗାଡ଼ି?
ଭାଇ, ଆପଣ ଯୋଉ ଭାଇ
ଯାଇ ହବ ନା? ହଁ, ଟିକେଟ୍ କରିକି ଆସିଥିଲି ତଳୁ।
ନା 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 ନା।
ଚାଲିକି ଯାଇ ହବ ଗାଡ଼ି ଥୋଇକି।
ଓକେ ଓକେ ଓକେ, ଏଇ ପଛପଟ ପଛପଟ ଗାଡ଼ି। ଭାଇମାନେ ଚାଲ। ଗାଇଜ, ଆମେ ସେଠି ଯାଇଥିଲୁ, କିନ୍ତୁ ସେଠି ଫଟୋ ଭିଡ଼ିଓ କରିବା ମନା। ସେଠି ଆକ୍ଚୁଆଲି ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ କରିପାରିଲୁନି। ଚାଲ।
ରୋଡଟା କଣ ଅଧା ରହିଯାଇଛି?
କେଉଁଠି? ଆରେ ସେଇଟା ବର୍ଷା ଫର୍ଷା ପାଇଁ କି କ'ଣ କେଜାଣି ବନ୍ଦ, ଡିସକଣ୍ଟିନ୍ୟୁ ହେଇଯାଇଛି। କିନ୍ତୁ ସବୁଆଡ଼େ ଭାଇ ଅପରିଷ୍କାର ହେଇକି ଅଛି। ଯେମିତି ଫଟୋ ଗ୍ୟାଲେରୀ ଭିତରେ, ତା ଭିତରେ ଆମେ ଦେଖିଲୁ ଜବାହରଲାଲ ନେହେରୁ ସେ ନିଜେ ବି ଆସି ହାଣିଦେଲେ ଡ୍ୟାମ୍। ଦେଖିଛୁ, ଏମିତି ଏମିତି ହାଣିଦେଲେ ସେ। ଏଇଠି ଗୋଟେ PM ସେ ସେତେବେଳେ ସାଇଡ଼କୁ ବହୁତ ଥର ଭିଜିଟ୍ କରିବାକୁ ଆସନ୍ତି କାମ କଲାବେଳେ। ତ ତାଙ୍କ କର୍ତ୍ତବ୍ୟ ଥିଲା ସେତେବେଳେ ସେ PM ହେଇକି ଏଠି ଆସି ବାଡ଼େଇଥିଲେ ନିଜେ। କିନ୍ତୁ କ'ଣ ଆମର କର୍ତ୍ତବ୍ୟ ନୁହେଁ ଏ ଜାଗାଟାକୁ କ୍ଲିନ୍ କରିବା? ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ, ଯଦି ଏ ଜାଗା ଗୋଟେ ବ୍ୟୁଟିଫୁଲ୍ ଜାଗା ଆଉ ଏଠି ଆମର ଭବିଷ୍ୟତ ଏହା ଉପରେ ଡିପେଣ୍ଡ କରୁଛି, ଏ ଜାଗାଟାକୁ କାଇଣ୍ଡଲି କ୍ଲିନ୍ କରନ୍ତୁ, କାହିଁକିନା ସବୁଆଡ଼େ ଅପରିଷ୍କାର ହେଇକି ପଡ଼ୁଛି।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଏଇଟା। ଯୋଉ ଇଞ୍ଜିନିୟର ମାନଙ୍କ ସବୁ ନାଁ ଲେଖା ହେଇଥିଲା, ତା ଦେହରେ ଇଂରେଜ ଅଛନ୍ତି କିଛି, ଓଡ଼ିଆ ବି ଅଛନ୍ତି। ଥମାସ ଅଛି, ପଲ, ଏମିତି ନାଁ ଅଛି। ମାନେ ଏଇଟା ଗୋଟେ ମିଶାମିଶି ହେଇକି।
ଓଡ଼ିଆ। ମୁଁ ଭାବିଥିଲି ଆମ ଓଡ଼ିଶାରେ କେହି ଇଞ୍ଜିନିୟର ନଥିବେ, କିନ୍ତୁ ଆମ ଓଡ଼ିଶାରେ ବି ଇଞ୍ଜିନିୟର ଅଛନ୍ତି, ଏସ୍ ଏସ୍ ବେହୁରା।
ଏଇଟା ଚାଲିଲା ଏଇଠି।
ଆରେ ହେଇ।
ବେହେରା ଅଛି। ଏଟା ଚାଲୁଛି ରେ।
ଆବେ ରୂପ ତ ଚାଲୁଛି।
ଏବେ ଷ୍ଟାର୍ଟ ହେଲା ବୋଧେ।
ଏବେ ଷ୍ଟାର୍ଟ ହେଲା ବୋଧେ।
ଆଉ ତାହେଲେ ଆମେ ତ ପହଞ୍ଚି ପାରିବାନି ଲାଭାସରେ ଯଦି ରୂପରେ ଯିବା ଆଜ୍ଞା। ଆକ୍ଚୁଆଲି ଗାଇଜ୍, ଆମର ମାନେ ଘାଟିରୁ ପଳେଇ ଆଇଲୁ, ଡ୍ୟାମ୍ରୁ ବାହାରିକି ପଳେଇ ଆଇଲୁ। ତ ବର୍ତ୍ତମାନ ମୁଁ ଦେଖୁଛି, ଚାଲୁନୁ, ରହିଲୁ କାଇଁ?
କୁକୁରଟା ଶୋଇଥିଲା।
ତ ଏଇ ଗାଁରୁ ପୁରା ଲୋକ ଅଧା ଖାଲି କରିସାରିଲେଣି, ମୁଁ ଆଗରୁ ଦେଖୁଛି। ଏବେ ତ ଗୋଟେ ଦୁଇଟା ଘର ଅଛି। ଦେଖ, ପୁରା ଭଙ୍ଗା ଘର ଦେଖୁଛି, ଏବେ ଭଙ୍ଗା ଚାଲିଛି। ଆଗକୁ ଦେଖୁଛି କିଛି ନାହିଁ, ଲୋକ ଭାଙ୍ଗିକି ଏଠି ଯାଉଛନ୍ତି। ଦେଖ କେତେ କେତେ ଘର, ଦେଖ ଏଠି କେତେ କେତେ ଘର ଭଙ୍ଗା ହେଉଛି ଦେଖୁଛ। କ'ଣ ପାଇଁ ଭଙ୍ଗା ହେଉଛି ଟିକେ କମେଣ୍ଟ କରିବ ପ୍ଲିଜ୍, ଏଠାକାର ଲୋକ ଯିଏ ଅଛି ହେଲା। ଆଉ ଦେଖୁଛି ଗାଁ ପୁରା, ମୋତେ ଲାଗୁଛି ବନ୍ୟା ପାଇଁ।
ଆଗତିରେ ସୁରକ୍ଷା ପାଇଁ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି, ଲୋକମାନଙ୍କୁ ଉଠେଇ ଦେଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର କାମ, ଭଲ କାମ ମତେ ଲାଗୁଛି।
କିନ୍ତୁ ଦେଖୁନି, ଏଠି ସବୁ ଜାଗା ଘର, ସବୁ ଜାଗା ଘର ଭଙ୍ଗା ହେଇଛି, କେଉଁ ଗୋଟିଏ ଘର ବାକି ନାହିଁ। ଗାଇସ୍ ଦେଖ, ଗାଇସ୍ ଦେଖ, କୋଉ ଗୋଟିଏ ଘର ବାକି ନାହିଁ। ଦେଖୁଛ, ଦେଖୁଛ, ସବୁ ଘର ଭଙ୍ଗା ହେଇଛି, ପୁରା ଗାଁ ନିପାତ। ଆଉ ଏପଟେ ବି ଗାଁ ନିପାତ ଦେଖୁଛ, ଏପଟେ ବି ଗାଁ ନିପାତ। ଦେଖ, ଏଟା ସବୁ ଭାଙ୍ଗି। ପ୍ରେମ ଭାଇ, ଏଇଠି ରଖିବି? ଆଁ।
ପୁରା ଗାଁଟା।
ଭାଇ, କି ସିନ୍ କିରେ। ତ ଗାଇଜ, ଆମେ ଡ୍ରୋନ୍ ଟ୍ରାଏ କରିବା ପାଇଁ ଭାବୁଥିଲୁ, କିନ୍ତୁ ଯେହେତୁ ହୀରାକୁଦରେ ପ୍ରୋହିବିଟେଡ୍ ଲେଖିଛି, ତ ଏଇଠି ଡ୍ରୋନ୍ ଟେକ୍ ଅଫ୍ ହେବନି। କିନ୍ତୁ ଗାଁରେ ଗୋଟେ ଲୋକକୁ ପଚାରିବା, କାହା ଗୋଟେ ଦେଖିକି ପଚାରିବା, ଇଏ ଘରରା ବାସ୍ତବରେ ଭାଙ୍ଗୁଛନ୍ତି କ'ଣ ପାଇଁ? ଆଁ? ଏପଟେ କିଛି ନାହିଁ।
ପୁରା ସବୁ ଭାଙ୍ଗି ଦେଇଛି।
କିଛି ନାହିଁ, ଦେଖୁଛ?
ଅଲରେଡ଼ି ଭାଙ୍ଗି ଉଠିଗଲାଣି।
କିଛି ନାହିଁ। ଆଁ?
କେତେ ଘର ଅଲରେଡ଼ି ଭାଙ୍ଗି ଉଠିଗଲାଣି।
ମାନେ କ'ଣ ପାଇଁ?
ଭାଇ।
ହଁ।
ଚାଲ, ଗାଡ଼ି ରଖି ଚାଲ, ସେ ଘରେ ସେ ମାଉସୀ ଫାଉସୀ ଅଛନ୍ତି, ତାଙ୍କୁ ଟିକେ କଥାବାର୍ତ୍ତା।
ଚାଲୁ, ପଚାରିବା।
କ'ଣ ପାଇଁ ଭାଙ୍ଗିଛି?
ହଁ।
ଆସ।
ଚାଲ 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 ଚାଲ।
ଗାଡ଼ିଟା ପଛକୁ ନେଉଛି ତ।
ତାଙ୍କୁ କହିବେ, ଆମେ ଟିକେ, ସେ ଡରିଯିବେ ନା, ସେ ଜାଣିନାହାନ୍ତି କିଛି। ତାଙ୍କୁ ଟିକେ ଭଲରେ କହିକି।
ଆଗେ ପଚାରିଦିଅ।
ଜଣକୁ ପଚାରିବା ପାଇଁ ଯାଉଛି, କାହିଁକିନା ଦେଖୁନ, ଗାଁରେ ଟୋଟାଲ୍ କିଛି ବି ନାହିଁ, ଦେଖୁଛ?
ମାନେ ଏଠୁ ସବୁ ଲୋକ ଉଠିକି ସବୁ
ତ ସିଏ ଗଭର୍ଣ୍ଣମେଣ୍ଟ ଦେଇଦେବ ଆଉ ଗୋଟେ ଘର। ଆରେ ବାহ, ବଢ଼ିଆ। ଆଚ୍ଛା, ଆପଣମାନଙ୍କୁ ବି ଘର ମିଳିଯାଇଛି? ରେଡ଼ି ରେଡ଼ି, ଚାଲ ଆସ। ତ ଆମେ ଯାଉଥିଲୁ ତ ମୁଁ କହିଲି ଟିକେ ପଚାରିଦେବା ଆଉ, କାହିଁକିନା ପ୍ରାୟ ଘର ଭାଙ୍ଗି ଯାଇଛି ନା, ଆମେ ଭାବିଲୁ ବର୍ଷା ବର୍ଷାରେ ଭାଙ୍ଗି ଯାଇଛି। ଓକେ।
ମାନେ ଏଠୁ ଜାଗା ଉଠେଇକି ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଉ ଗୋଟେ ନୂଆ ଘର ଦେଇଛି। ଯା, ବଢିଆ କଥା ଏଇଟା।
ବଢ଼ିଆ ବଢ଼ିଆ। ମୁଁ ସେ ଭାବୁଛି ଏତେ ଘର ଭାଙ୍ଗି ଯାଇଛି, ସେ ମୋ ମନେ ଆଶ୍ଚର୍ଯ୍ୟ। କାହିଁକିନା ଦେଖୁନ, ସେଠି କେଯାଏ ଘର ଦେଖୁଛ, କାହିଁ କିଏ ଭାଙ୍ଗିବ?
ଭାଇ, ଆଙ୍କୁ ବି ଘର ମିଳିଯାଇଛି।
ହଁ।
ଛାଡ଼ି ନାହାନ୍ତି ଘର।
ହଁ, ଯାହା ହଉ, ଗଭର୍ଣ୍ଣମେଣ୍ଟକୁ ଏତିକି ବଢ଼ିଆ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କି ଏଇପଟେ ଗୋଟେ ଭିତରକୁ ରାସ୍ତା ଥିଲା, ଗୋଟେ ବଢ଼ିଆ ରାସ୍ତା ଯେ ଶାନ୍ତିରେ ବସିଥାନ୍ତୁ ରେ, ଗୋଟେ 2 ମିନିଟ୍ ଠିଆ ହେଇପାରିଥାନ୍ତୁ, ଗୋଟେ ବଢ଼ିଆ ରାସ୍ତାଟା ଥିଲା।
କୋଉଠି?
ଏଇପଟେ ବୋଧେ।
ଜଙ୍ଗଲ ରାସ୍ତାଟା ଯୋଉ କହୁଥିଲ କି?
ଏଇପଟଟା ବୋଧେ। ହଁ।
ଯିବା ଏଇପଟେ।
ହଁ, ଚାଲୁନ, ଏଇପଟେ ବାଟ ଅଛି ବା, ଏଇପଟେ ପୁରୁଣା।
ଆଗ ଗୋଟେ ବାଟ ଅଛି ବା।
ଏପଟେ ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଭାଇ ବହୁତ ବହୁତ ଧନ୍ୟବାଦ, ଲୋକମାନଙ୍କୁ ଦେଲେ, କିନ୍ତୁ ଏ ଜାଗାଟା ଚିକଣ କରି ରଖ।
ଭାଇ, ଆଉ ଗୋଟେ କଥା।
ହଁ।
ସେ ଯୋଉ ସାଇଡରେ ଯୋଉ ପଥର ଫଥର ଖସୁଛି, ପ୍ଲିଜ ସେଇ ବିଷୟରେ ଟିକେ ଗଭର୍ଣ୍ଣମେଣ୍ଟକୁ କହିଦିଅନ୍ତୁ।
ହଁ।
ମାନେ ଜାଲି ଫାଲି ଦେଇଦେଲେ ଆହୁରି ବଢିଆ ହୁଅନ୍ତା, କାହିଁକି ଗାଡି ଫାଡି ଯୋଉମାନେ ଲୋକ ଫୋକ ଯାଉଛନ୍ତି, ସେମାନେ ବହୁତ
ମାନେ ଆପଣମାନେ ନିଜେ ବି ଆକୁ ପିକନିକ ସ୍ପଟ ଭଳିଆ ସଫାସୁତୁରା କରି ରଖୁଛନ୍ତି। ଆଉ ଯଦି ସେ ପାହାଡ ଫାହାଡ ସଫାସୁତୁରା ନ କରି ରଖିବେ, ସେ ପାହାଡ ଫାହାଡ ଖସିବ, ଯୋଉ ଲୋକ ବୁଲାବୁଲି କରିବାକୁ ଆସୁଥିବେ, କ୍ଷୟକ୍ଷତି ହବ।
ସେ ଆମ ଓଡ଼ିଶା ଭବିଷ୍ୟତ।
ଆଉ
ଓଡ଼ିଶା।
ଏ ବାଁ ପଟେ ଚାଲ, ଭଲ ନା। ଆଚ୍ଛା, ବାଁ ପଟେ ଧନ, ବାଁ ପଟେ, ଆମେ ତ ସେପଟେ ଯାଇଥାନ୍ତେ।
ଆଉ ହୀରାକୁଦ ଯଦି ଯିବ, ଆମ ଓଡ଼ିଶା ଯିବ, ଜାଣିଛୁ ନା?
ତ ଏପଟେ ଭଲ ଏରିଆ ଅଛି, ଚାଲ ଟିକେ 2 ମିନିଟ୍ ଠିଆ ହବା। ଆରେ ପ୍ରେମ ଭାଇ, କ'ଣ ହଉଛ? ଆଁ?
ଆରେ ବାଥରୁମ ଯିବି ଟିକେ, ଚାଲୁନ ଏପଟୁ।
କି ଗନ୍ଧ ଲୋ, ଛି ଲୋ।
ବାଡୁଛି।
ଓହ୍ଲଉନ ତମେ, ଯାଉନ।
ଆରେ ରୁହ, ପିକୁନ ଯାଇଛି ଆଳୁ ଚପ୍ ଦିଟା ଆଣିବାକୁ।
ଆଣିବ ଯେ, ଚାଲୁନ, ଆମେ ଯେତେବେଳେ ପଳେଇ ଆସିବୁ।
କଣ ତୁମେ ହଗିବ ମାନେ କଣ ତ 5 ମିନିଟ୍ କଭର କରିପାରୁନ?
ଇରେ ହେ, କଥା କଣ ଭାଇ ଜାଣିଲଣି?
ହଁ।
ଇରେ ନା ନା, କଥା କଣ ଜାଣିଛ?
ପାଣି ଆଣି ରଖିସାରିଲିଣି।
ଇରେ ପାଣି, ଇ ଭାଇ।
ତାଙ୍କ ମନେ ମନେ ଯଦି ଏପଟେ ଖାଇବା ପଳେଇ ଆସିବ, ସେ ଝାଡ଼ା ପଳେଇ ଆସିବ, ଆମେ ଖାଇଦେବା। ସିଏ ଆଉ ଖାଇପାରିବନି। ସିଏ କହୁଛନ୍ତି ତମେ ସେଠିକି ଚାଲ ଭାରି, ଇଏ ଖାଇବା ଆସିବା ଭିତରେ ମୁଁ ଆମ ପାଖକୁ ତାଙ୍କ ଗେମ୍
ସେ ଆଣିବାକୁ ତମେ ପଳେଇ ଆସିଥାନ୍ତେ।
ଇଏ ଗୋଳି ପାଣି ଆଇଲ କୋଉଠୁ?
ଆରେ ଏଇଠି ପାଇପ୍ ପାଣି।
ନା ମ।
ଭାଇ, ପେଟରେ ପେଟେ
ଆଉ ତମେ ସେ ୱାଇଫ୍ଟା କ'ଣ ମୁଁ ଲୋକଙ୍କୁ କହୁଛି ଜାଗା ସଫା କରି ଭିଜିଟର ପ୍ଲେସ୍, ମୋ ଫର୍ଚୁନରଟା କ'ଣ ଏତେ ଖରାପ ହେଇଛି? ତମେ ପ୍ରେମ ଭାଇ, ଏଇଟା କ'ଣ କାମ?
ଏଇଟା ମୁଁ ପକେଇନି ବା। ଏଇଟା ସୂର୍ଯ୍ୟ ପକେଇଛି।
ବାସ୍, ପେଲେଇ ଦେଲା। ଇଏ ତପନ, ଇଏ ଚାଲି ଇଏ ଶିଖିଲା କୋଉଠୁ? ଇଏ କ'ଣ ତା ଗୋଡ଼ କାଇଁ?
ତାର ସବୁ ମାଡ଼ ହଉଛି।
ମାଡ଼ ହଉଛି।
ସାଙ୍ଗ ଭଳି ଦେଖାଯାଉଛି।
ଢାଡୁ ଢାଡୁ ଶବ୍ଦ ଶୁଭୁଛି।
10 ଟଙ୍କା।
ଆଁ?
ଚପ ଗୋଟା 10 ଟଙ୍କା, ଟେଷ୍ଟ କଲେ କେମିତି ଅଛି?
ନା ମ।
ହଁ ବା।
ନାଇଁ ନାଇଁ।
ସାଢ଼େ ଖାଇବା।
ଏ ସେ ଅନେଇଲେ ଏ ବାଳ।
ଏ ଆଇଲ ଯିବା।
ସିଏ ଗୋଟେ ପାଣି ଆଣି ଧରି ରହିଲେ।
ବସିଲୁନି।
କୋଉ ଭିଡ଼
ନା ପ୍ରେମ ନଉନ।
ନା, ମୁଁ ଖାଇବିନି।
ନା ନିଅ, ଜମା ଇଚ୍ଛା ଦେବ କି? ବର୍ତ୍ତମାନ ଗାଇଜ୍, ଆମେ ଏଇ ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ ଆଉ ଏଠୁ ଆମେ ବାହାରୁଛୁ ସିଧା ଲାଭାସା। ଓକେ, ତ ମେ ବି ଏ ବ୍ଲଗ୍ଟା ଟିକେ ଲେଟ୍ରେ ପଡ଼ିବ, କିନ୍ତୁ ଫିର୍ ବି ଆପଣ ଲାଭାସା ବ୍ଲଗ୍ ସାଙ୍ଗରେ ଏଇଟାକୁ ବି ଏନ୍ଜୟ କରନ୍ତୁ। ଏଇଟା ବି ମୁଁ ପକେଇଦେବି କେତେବେଳେ, ଆପଣ ଦେଖିଦେବେ। ସେ ପର୍ଯ୍ୟନ୍ତ ଆମେ ଦେଖା ହେବା। 1 ମିଲିୟନ୍ ଜଲ୍ଦି ଜଲ୍ଦି କରନ୍ତୁ। ଲାଭାସା ବ୍ଲଗ୍ରେ ଆମେ ଜଲ୍ଦି ମିଟ୍ କରିବା। ତମେ କେହି କିଛି କହିବନି ବାଳ, ସବୁବେଳେ ମୁଁ ଏଣ୍ଡ କରିବି, ସବୁବେଳେ ଏଣ୍ଡ ମୁଁ କରିବି।
ନାଇଁ ନାଇଁ।
କେହି କିଛି କହିବନି।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ।
କେହି କିଛି ଗୋଟେ କହୁନ।
କହିଲେ ତୁ ତ କହୁ, ପୁଣି କହିଦେଲେ କହୁ ଚଢ ଚଢା ଚଢା।
ଆରେ ମୁଁ ମୋ କାଶ ଆଇଲା ମାନେ ତ ମୁଁ ତଣ୍ଟି ଯିବି, ଏଣ୍ଡ କରିଦେବ।
ସେ କଣ ରେକର୍ଡିଂ କରୁଛି?
ଆରେ ଆରେ।
ହେଲା, ହଁ, ତ ରେକର୍ଡ଼ିଂ କଲେ ପ୍ରୋବ୍ଲେମ୍ କ'ଣ ହେଲା?
ତୁ କହୁନା, ନିଜେ କହୁଥିବ ତମେ ଟିକେ ମଝି ମଝି ଚଢା ଚଢା।
ଏଇଟା ବହୁତ।
ତମେ ତ ଚଢ଼ା, ମୁଁ ଜାଣିନି।
ଚଢା।
ଆଉ ରାଜା ଚାଲେ, ରାଜା ଚାଲେ, ଯିଆ ଯିଏ ଦେଖିଲେ ଲୋକେସନ୍ ଉପରେ କହିବ ମୁଁ ଯିବିନି।
ପରମ ଚଢା। ପରମ ଚଢା ହେଇ।
ଶୁଣ, ଏଇଠି ଲାଭାସାରେ ମୁଁ ତୁମକୁ କହୁଛି ବିଦ୍ୟାଣ, ସେ ସିଟି ଯେମିତି ଖାଲି ଖାଲି ସେଠି ପହଞ୍ଚିଯିବ ତ ମୁଁ ସବୁ ଘରେ ମୁଁ ସେଠି ଆକ୍ଚୁଆଲି କ'ଣ ହେଇଛି କହିଲ, ଚାରି ପାଞ୍ଚଟା ଖଣ୍ଡ ଅଛି ହଣ୍ଟେଡ଼, ଆଉ ସବୁ ହଣ୍ଟେଡ଼, କିନ୍ତୁ ମେନ୍ ସିଟି ଯେଉଁଟା ଲୋକ ରହୁଛନ୍ତି ପାହାଡ଼ ତା ଉପରେ ଯେଉଁ ସବୁ ସିଟି କରା ହେଇଛି, ସେ ସବୁ ଲ୍ୟାଣ୍ଡସ୍ଲାଇଡ଼ ହେଇ ଗଳି ବି ଏବେ ପଡ଼ୁଛି, ମୁଁ ନ୍ୟୁଜ୍ ଦେଖୁଥିଲି।
ଏବେ ବର୍ଷା ହଉଛି।
ଭାଇ, ଆମେ ପୁରା ଆମେ କେତେ ଦିନ ଯିବା ଠିକ ନାହିଁ ଏଇଖିଣା।
ଆଉ
ସେଠି ଗଲେ ଆସିବେ କି ନାହିଁ କଣ ଦେଖ ଭାବ ଆଗ।
ତମେ ଦେଖବା ନେକ୍ସଟ ଭିଡ଼ିଓରେ ଗାଇଜ୍। ବାଏ।